ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆମ୍ବ ଖଟାର ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆମ୍ବର ଖଟା ପାଇଁ ଗୋଟେ ଆମ୍ବ ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର, 10ଟି ଭୃସଙ୍ଗ ପତ୍ର, କଟା ପିଆଜ, ଆମ୍ବ ଅଦା, ତେଜପତ୍ର, କିଛି ଗୁଡ଼, ହଳଦୀ, ଭଜା ଜିରା ଗୁଣ୍ଡ, ବଟା ମସଲା, ଫୁଟଣ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଆମେ ଆମ୍ବର ଖଟା ବନେଇବା। ଏଠି ଆମର କଡ଼େଇ ଗରମ ହେଇଗଲାଣି। ଆମେ ଏବେ ସୋରିଷ ତେଲ ଦେଇଦେବା। ଏବେ ଆମେ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା, ଆମ୍ବ ଅଦା ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ମସଲା ଦେଇଦେବା। ହଳଦୀ, ଲଙ୍କା ଏବଂ ଭଜା ଜିରା ଗୁଣ୍ଡ ଏବଂ ହଳଦୀ ପକାଇ ନେବା। ଏହାକୁ ଭଲ ଭାବେ ଆମେ କଷି ନେବା 5 ମିନିଟ୍ ଲୋ ଫ୍ଲେମ୍ରେ। ଆମେ ଏବେ ଆମ୍ବକୁ ଅଳ୍ପ ସମୟ ଭାଜି ନେବା ମସଲା ଦ୍ୱାରା। ଏହାକୁ ଘୋଡ଼େଇ ଦେବା। ଏବେ ଆମେ ଦେଖିନେବା ଆମର ଆମ୍ବ। ଏବେ ଆମେ ଗୁଡ଼ ପକାଇଦେବା। ଗୁଡ଼କୁ ମେଲ୍ଟ ହେବା ଯାକେ ଘୋଡ଼େଇକି ରଖିଦେବା। ଆମର ଆମ୍ବ ଖଟା ପ୍ରସ୍ତୁତ ହୋଇଗଲା। ଆମେ ଏବେ ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆପଣମାନେ ଘରେ ନିଶ୍ଚୟ ଏପରି ତିଆରି କରି ଖାଆନ୍ତୁ। ନମସ୍କାର।